ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆଜିର ପ୍ରଭାତରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରି ତାହାକୁ ଧ୍ୟାନ କରିବା ଓ ତାହାକୁ ପାଳନ କରିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଆୟୁବ ପୁସ୍ତକ 16 ଅଧ୍ୟାୟ 1 ପଦରୁ 17 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ମୋହର ବିପକ୍ଷ ପରି ଅନୁଭବ ହୁଏ। ଏଠାରେ ଏ ପ୍ରକାର ଲେଖାଯାଏ, ଏଥିରେ ଆୟୁବ ଉତ୍ତର କରି କହିଲା, ମୁଁ ଏପରି ଅନେକ କଥା ଶୁଣିଅଛି, ତୁମ୍ଭେ ସମସ୍ତେ ଦୁଃଖଦାୟକ ସାନ୍ତ୍ୱନାକାରୀ ଅଟ। ଅସାର କଥାରେ କି ଶେଷ ଥାଏ? ଉତ୍ତର ଦେବା ପାଇଁ ତୁମ୍ଭକୁ କେଉଁ କଥା ଉତ୍ତେଜିତ କରୁଅଛି? ମୁଁ ମଧ୍ୟ ତୁମ୍ଭମାନଙ୍କ ପରି କହିପାରନ୍ତି, ଯେବେ ତୁମ୍ଭମାନଙ୍କ ପ୍ରାଣ ମୋର ପ୍ରାଣ ଅବସ୍ଥାରେ ଥାନ୍ତା, ତେବେ ମୁଁ ତୁମ୍ଭମାନଙ୍କ ବିରୁଦ୍ଧରେ ବାକ୍ୟମାଳା ଏକତ୍ର ଖଞ୍ଜି ପାରନ୍ତି ଓ ତୁମ୍ଭମାନଙ୍କ ପ୍ରତି ଆପଣା ମୁଖ ହଲାଇ ପାରନ୍ତି। ମାତ୍ର ମୁଁ ଆପଣା ମୁଖରେ ତୁମ୍ଭମାନଙ୍କୁ ସବଳ କରିପାରନ୍ତି ଓ ମୋ ଓଷ୍ଠାଧରର ସାନ୍ତ୍ୱନା ତୁମ୍ଭମାନଙ୍କ ଦୁଃଖରେ ଉପଶମ କରନ୍ତା। ମୁଁ କଥା କହିଲେ ହେଁ ମୋ ଦୁଃଖର ଉପଶମ ହେଉନାହିଁ, ମୁଁ ନୀରବ ହେଲେ ହେଁ କି ମୋହର ଆରାମ ହୁଏ? ମାତ୍ର ସେ ଏବେ ମୋତେ କ୍ଳାନ୍ତ କରିଅଛନ୍ତି, ତୁମ୍ଭେ ମୋହର ସକଳ ସଙ୍ଗୀଦଳ ଶୂନ୍ୟ କରିଅଛ। ପୁଣି ତୁମ୍ଭେ ମୋତେ ଦୃଢ଼ କରି ଧରିଅଛ, ଏହା ମୋହର ପ୍ରତିକୂଳରେ ସାକ୍ଷୀ ହୁଏ। ଆଉ ମୋ କ୍ଷୀଣତା ମୋ ପ୍ରତିକୂଳରେ ଉଠି ମୋ ମୁଖ ଆଗରେ ସାକ୍ଷ୍ୟ ଦିଏ। ସେ ନିଜ କୋପରେ ମୋତେ ବିଦୀର୍ଣ୍ଣ ଓ ତାଡ଼ନା କରିଅଛନ୍ତି, ସେ ମୋ ଉପରେ ଦନ୍ତ କଡ଼ମଡ଼ କରିଅଛନ୍ତି। ମୋହର ବିପକ୍ଷ ମୋ ଉପରେ ଆପଣା ଚକ୍ଷୁ ତୀବ୍ର କରିଅଛି। ସେମାନେ ମୋ ଉପରେ ଆପଣା ଆପଣା ମୁଖ ମେଲା କରିଅଛନ୍ତି। ସେମାନେ ଧିକ୍କାର ପୂର୍ବକ ମୋ ଗାଲରେ ମାରିଅଛନ୍ତି। ସେମାନେ ମୋ ବିରୁଦ୍ଧରେ ଏକତ୍ରିତ ହୁଅନ୍ତି। ପରମେଶ୍ୱର ମୋତେ ଅଧାର୍ମିକମାନଙ୍କ ନିକଟରେ ସମର୍ପଣ କରନ୍ତି ଓ ମୋତେ ଦୁଷ୍ଟମାନଙ୍କ ହସ୍ତରେ ପକାଇ ଦିଅନ୍ତି। ମୁଁ ଆରାମରେ ଥିଲି, ସେ ମୋତେ ଭଗ୍ନ କଲେ। ହଁ, ମୋ ବେକ ଧରି ମୋତେ କଚାଡ଼ି ଖଣ୍ଡ ଖଣ୍ଡ କରିଅଛନ୍ତି। ମଧ୍ୟ ସେ ମୋତେ ଆପଣାର ଲକ୍ଷ୍ୟ ରୂପେ ସ୍ଥାପନ କରିଅଛନ୍ତି। ତାହାଙ୍କ ଧନୁର୍ଦ୍ଧରମାନେ ମୋତେ ଚାରିଆଡ଼େ ଘେରି ଅଛନ୍ତି। ସେ ମୋହର ଯକୃତ ବିଦୀର୍ଣ୍ଣ କରନ୍ତି ଓ ଦୟା କରନ୍ତି ନାହିଁ। ସେ ମୋହର ପିତ୍ତ ଭୂମିରେ ଢାଳନ୍ତି। ସେ ମୋତେ ଭାଙ୍ଗି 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 ପକାନ୍ତି। ସେ ବୀର ପରି ମୋହର ଉପରକୁ ଧାଇଁ ଆସନ୍ତି। ମୁଁ ଆପଣା ଚର୍ମ ଉପରେ ଅଖା ସିଇଅଛି ଓ ଆପଣା ଶୃଙ୍ଗ ଧୂଳିରେ ରଖିଅଛି। ରୋଦନରେ ମୋହର ମୁଖ ବିକୃତ ହୋଇଅଛି, ମୃତ୍ୟୁ ଛାୟା ମୋ ଚକ୍ଷୁର ପତା ଉପରେ ଅଛି। ତଥାପି ମୋ ହସ୍ତରେ ଦୌରାତ୍ମ୍ୟ ନାହିଁ ଓ ମୋହର ପ୍ରାର୍ଥନା ନିର୍ମଳ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆୟୁବ ଇଲିଶଫଙ୍କୁ ଦୁଷ୍ଟମାନଙ୍କ ଦୁଃଖ ବିଷୟରେ କହିବା ବନ୍ଦ କରିବାକୁ କହିଲେ, କାରଣ ସେ ଏହା ପୂର୍ବରୁ ଅନେକ ଥର ଶୁଣିଥିଲେ ଏବଂ ଏହା ତାଙ୍କୁ କୌଣସି ସାନ୍ତ୍ୱନା ଦେଇନଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ତାଙ୍କ ସ୍ଥାନରେ ଇଲିଫସ୍ ରହିଥାନ୍ତେ, ତେବେ ସେ ତାଙ୍କୁ ଉତ୍ସାହିତ କରି ତାଙ୍କୁ ସାନ୍ତ୍ୱନା ଦେଇଥାନ୍ତେ। ଆୟୁବ ପୁଣି ଥରେ ତାଙ୍କର ଅକଥନୀୟ ଦୁଃଖକୁ ଈଶ୍ୱରଙ୍କ ଆକ୍ରମଣ ଭାବରେ ପ୍ରକାଶ କଲେ ଏବଂ ଏହି ଆକ୍ରମଣ ଦ୍ୱାରା ଉଭୟ ତାଙ୍କର ପରିବାର ଓ ଶରୀର ଆଘାତପ୍ରାପ୍ତ ହୋଇଅଛି ବୋଲି ସେ ପ୍ରକାଶ କଲେ। ତଥାପି ଏପରି ଦୁଃଖ ସମୟରେ ସୁଦ୍ଧା ସେ ଆନ୍ତରିକତାର ସହ ପ୍ରାର୍ଥନା କରିଅଛନ୍ତି ବୋଲି ସେ ପ୍ରକାଶ କରନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତାହାକୁ ପାଳନ କରିବା ନିମନ୍ତେ ଚେଷ୍ଟା କରିବା। 7ରୁ 14 ପଦ ଅନୁସାରେ ଈଶ୍ୱର ଯେ ତାଙ୍କ ଶତ୍ରୁ ପରି ବ୍ୟବହାର କରୁଅଛନ୍ତି, ଏହା କହି ଆୟୁବ ବିଳାପ କଲେ। ସେ ଈଶ୍ୱରଙ୍କ ଇଚ୍ଛା ଓ ସେ ତାଙ୍କୁ କାହିଁକି ଏପରି ଦୁଃଖ ଦେଇ ଯିବାକୁ ଦେଉଅଛନ୍ତି ତାହା ବୁଝି ନ ପାରିଲେ ସୁଦ୍ଧା ସେ ନିଜ ହୃଦୟର ସମସ୍ତ ବିଷୟକୁ ସଚୋଟତାର ସହିତ ସ୍ୱୀକାର କଲେ ଏବଂ ଈଶ୍ୱରଙ୍କୁ ପରିତ୍ୟାଗ କଲେ ନାହିଁ। ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା କରନ୍ତି, ସେମାନେ ସହଜରେ ହାର ମାନନ୍ତି ନାହିଁ। କଠୋର ସଂଘର୍ଷ କରୁଥିବା ସମୟରେ ଈଶ୍ୱରଙ୍କ ଇଚ୍ଛାକୁ ଅନ୍ୱେଷଣ କରିବା ପରିପକ୍ୱ ବିଶ୍ୱାସୀ ହେବାରେ ସାହାଯ୍ୟ କରିଥାଏ। 15ରୁ 17 ପଦ ଅନୁସାରେ ଅତ୍ୟଧିକ ନିରାଶା ସମୟରେ ମଧ୍ୟ ଆୟୁବ ଆଶା ହରାଇଲେ ନାହିଁ, କିନ୍ତୁ ନିଜର ନିର୍ଦ୍ଦୋଷତା ଏବଂ ଈଶ୍ୱରଙ୍କ ପ୍ରତି ତାଙ୍କର ବିଶ୍ୱସ୍ତତା ବିଷୟରେ ଯୁକ୍ତି କଲେ। ସେ ନିଜର ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ସହଜ ରାସ୍ତା ବାଛି ନଥିଲେ କିମ୍ବା ମୃତ୍ୟୁ ଦ୍ୱାରରେ ଅବତରଣ କରିବାର ସମ୍ଭାବନା ଥାଇ ମଧ୍ୟ ସେ ନିଜକୁ ପ୍ରତାରଣା କରିନଥିଲେ। ଈଶ୍ୱର ସଚୋଟ ହୃଦୟର ପ୍ରାର୍ଥନା ଶୁଣନ୍ତି ଓ ଉତ୍ତର ଦିଅନ୍ତି। ଆପଣ ଖୋଲା ହୃଦୟରେ ଈଶ୍ୱରଙ୍କ ନିକଟକୁ ଯାଆନ୍ତି କି? ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ଦୁଃଖ, କଷ୍ଟ ଓ ତାଡ଼ନା ଯନ୍ତ୍ରଣା ସମୟରେ ତୁମରି ଉପରେ ଭରସା ରଖି ତୁମଠାରେ ନିଜର ଗୁହାରି ଓ ପ୍ରାର୍ଥନା ସଚ୍ଚୋଟ ଭାବରେ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।